ଆମ ନବରଙ୍ଗପୁର ଜିଲ୍ଲାରେ ଯେଉଁ କରୋନାର ସ୍ଥିତି ଅଛି, ସେହି ପରିପ୍ରେକ୍ଷୀରେ ମୁଁ କହି ରଖେ ଯେ ଆଜି ଆମ ଜିଲ୍ଲାରେ 157 ସବୁଠୁ ଅଧିକ ପଜିଟିଭ୍ କେସ୍ ଚିହ୍ନଟ ହୋଇଛନ୍ତି। ଏବଂ ଯଦି ଆମେ କ୍ୟୁମୁଲେଟିଭ୍ ଫିଗର ନେବା, ତାହେଲେ ଆପ୍ରୋକ୍ସିମେଟଲି 700 ଆକ୍ଟିଭ୍ କେସ୍ ଅଛନ୍ତି ଆଜି ଆମ ଜିଲ୍ଲାରେ। ଏବଂ ସେଇ ଭିତରୁ ପ୍ରାୟ 20 ଜଣଙ୍କୁ ଆମେ ଆମର ଡିଷ୍ଟ୍ରିକ୍ଟ କୋଭିଡ଼ ହେଲ୍ଥ ସେଣ୍ଟରରେ ସେମାନଙ୍କୁ ଆମେ ଆଡ଼ମିଟ୍ କରେଇଛୁ। ଆଉ ବାକି ଅନ୍ୟମାନେ ସବୁ ହୋମ୍ ଆଇସୋଲେସନରେ ଅଛନ୍ତି ଏବଂ ସେମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି ମେଡ଼ିକାଲ ଷ୍ଟାଫ୍ ଏବଂ ଯେଉଁ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ହେଲ୍ଥ ଡିପାର୍ଟମେଣ୍ଟର। ଏବଂ ଏଥି ଯୋଗୁଁ ଆମକୁ ଟିକେ ସଚେତନ ହେବାକୁ ପଡ଼ିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି ଯେ ଆମେ ଯେଉଁ ମାସ୍କ ପିନ୍ଧିବା ଏବଂ ବିଶେଷ କରି ବାହାରକୁ ଯିବା ନାହିଁ ଏବଂ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ପାଳନ କରିବା, ସେଗୁଡ଼ାକୁ ଆମେ ଯଦି ପାଳନ କରିବା, ତାହେଲେ ଜିଲ୍ଲାରେ ଆମେ କରୋନାକୁ ପ୍ରତିହତ କରିପାରିବା। ଆଉ ଏହି ପରିପ୍ରେକ୍ଷୀରେ ମୁଁ କହି ରଖେ ଯେ ଗତକାଲି SRC ଓଡ଼ିଶାଙ୍କ ପାଖରୁ ମଧ୍ୟ ଗୋଟେ ନିର୍ଦ୍ଦେଶାନାମା ଆସିଛି ଏବଂ ଆସନ୍ତାକାଲି ସନ୍ଧ୍ୟାଠାରୁ ଆମର ନାଇଟ୍ କର୍ଫ୍ୟୁ ଯେଉଁ ବଳବତ୍ତର ହେବ, ସେଇଟା 6ଟା, ସନ୍ଧ୍ୟା 6ଟାରୁ ପ୍ରାତଃ 5ଟା ପର୍ଯ୍ୟନ୍ତ। ଏବଂ ଆଜି ସେଥିପାଇଁ ଆମେ ମାଇକିଂ ଦ୍ୱାରା ଏବଂ ଅନ୍ୟ ସବୁ ମାଧ୍ୟମରେ ଲୋକଙ୍କୁ ସଚେତନ କରିବାର ବ୍ୟବସ୍ଥା କରୁଛୁ। 2 ଜଣ ନିର୍ବାହୀ ଅଧିକାରୀ ନବରଙ୍ଗପୁର ଏବଂ ଉମରକୋଟକୁ ଆମେ ନିର୍ଦ୍ଦେଶ ଦେଇସାରିଛୁ ଯେ ସେମାନେ ମାଇକ୍ ଦ୍ୱାରା ଲୋକଙ୍କୁ ପ୍ରଚାର କରିବେ। ଏବଂ ଏଇ ଯେଉଁ ୱିକେଣ୍ଡର ଟୋଟାଲ୍ ସଟ୍ଡାଉନ୍ 17 ତାରିଖରୁ ହେବ, ସଟରଡେ ଆଉ ସଣ୍ଡେ, ଆଉ ସେଇ ହିସାବରେ ମଧ୍ୟ ଲୋକଙ୍କୁ ସଚେତନ କରିବାକୁ ଆମେ ଆଜି ଚେଷ୍ଟା କରୁଛୁ, ଯଦ୍ୱାରା କି ଜନସାଧାରଣ ଅସୁବିଧା ହେବେନି। ଏଠି ମୁଁ କହି ରଖେ ଯେ ବିସ୍ତୃତ ଯେଉଁ ଗାଇଡ଼ଲାଇନ୍ ଆସିଛି, ସେ ଗାଇଡ଼ଲାଇନ୍ ପ୍ରକାରରେ ଆମର ସ୍କୁଲ ଗୁଡ଼ାକ ମଧ୍ୟ 19 ତାରିଖରୁ ସବୁ ବନ୍ଦ ହେଇଯାଉଛି ଏବଂ କୌଣସି ସୋସିଆଲ କିମ୍ବା କଲଚରାଲ କିମ୍ବା ପଲିଟିକାଲ କିମ୍ବା ରିଲିଜିୟସ୍ କିମ୍ବା ଏକାଡେମିକ୍ ମିଟିଂ କିମ୍ବା କଂଗ୍ରିଗେସନକୁ ପ୍ରୋହିବିଟ୍ କରାଯାଇଛି ଏବଂ କୌଣସି ରାଲି କିମ୍ବା ପ୍ରୋସେସନ୍ସ ନ କରିବା ପାଇଁ ମଧ୍ୟ ବାରଣ କରାଯାଇଛି। ଏବଂ ହାଟ ଓ ମାର୍କେଟରେ ମଧ୍ୟ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ, ତା ପାଇଁ ମଧ୍ୟ ସମ୍ପୃକ୍ତ ତହସିଲଦାର ଏବଂ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ତାକୁ ଦେଖିବେ। ଆଉ ରେଷ୍ଟୁରାଣ୍ଟ ବାର୍ ଗୁଡ଼ାକ ଖୋଲିବେ ଏବଂ ପାର୍ସଲ ଖାଦ୍ୟ ସେମାନେ ପଠାଇ ପାରିବେ ଏବଂ ରେଷ୍ଟୁରାଣ୍ଟ ବାର୍ରେ ଯେଉଁ ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ ଅଛି, ତାକୁ 50% ହିସାବରେ ସେମାନେ ତାକୁ ମ୍ୟାନେଜ୍ କରିବେ। ଏଇ ବିସ୍ତୃତ ଗାଇଡ଼ଲାଇନ୍କୁ ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଆଜି ଆମେ ପଠାଉଛୁ। ଆଉ ସବୁ ବାର୍, ରେଷ୍ଟୁରାଣ୍ଟ କି ଯାହା କିଛି ବି ଅଛି, ସେଗୁଡ଼ାକ ମଧ୍ୟ ରାତି 9ଟା ବେଳକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ। ଆଉ ଏଥିପାଇଁ ଆମେ ପୋଲିସ ପ୍ରଶାସନ ସହିତ ମଧ୍ୟ ଯୋଗାଯୋଗ କରିଛୁ ଏବଂ ସ୍ଥାନୀୟ BDO ଏବଂ ତହସିଲଦାର ଏବଂ PRI ମେମ୍ବର୍ସକୁ ମଧ୍ୟ ଆମେ ସଚେତନ କରିବାର ବ୍ୟବସ୍ଥା କରୁଛୁ। ମୁଁ ପୁନର୍ବାର ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହିଁବି ଯେ ଦେଖନ୍ତୁ, ଏ କରୋନାର ବର୍ତ୍ତମାନ ଯେଉଁ ପ୍ରକାରର କରାଳ ଛାୟା ଗ୍ରାସୁଛି, ତାକୁ ପ୍ରତିହତ କରିବା ପାଇଁ ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଆବଶ୍ୟକ ନ ପଡ଼ିଲେ ବିଲକୁଲ ବାହାରକୁ ବାହାରନ୍ତୁ ନାହିଁ ଏବଂ କୌଣସି ଗହଳିରେ ଆପଣ ମିଶନ୍ତୁ ନାହିଁ। ଗହଳିକୁ ବନ୍ଦ କରିବା ପାଇଁ ବ୍ୟବସ୍ଥା କରନ୍ତୁ, ମାସ୍କ ପିନ୍ଧନ୍ତୁ, ବାରମ୍ବାର ହାତ ଧୁଅନ୍ତୁ ଏବଂ ବାହାରକୁ ବାହାରି କରି ଆପଣ କରୋନାକୁ ଧରିକରି ଆପଣଙ୍କ ଘରର ପ୍ରିୟଜନମାନଙ୍କୁ କୌଣସି ପ୍ରକାର ଯେମିତି ଇନଫେକ୍ସନ୍ ହେବନି, ଏଫେକ୍ଟ ହେବେନି, ତା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଯଦି ଆମେ ସମସ୍ତେ ସାମୂହିକ ଭାବରେ ଚେଷ୍ଟା କରିବା, ତାହେଲେ ଆମ ଜିଲ୍ଲାରେ କରୋନାକୁ ଆମେ ପ୍ରତିହତ କରିପାରିବା।
ସାର୍, ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି 6ଟାରୁ 5ଟା କରିବା ପାଇଁ, ସେଇଟା ସହରାଞ୍ଚଳ ପାଇଁ କରିଛନ୍ତି, ତ ଆମ ଏଠି କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ଏଇଟା ଆମ ନବରଙ୍ଗପୁର ମ୍ୟୁନିସିପାଲିଟି ଏବଂ ଉମରକୋଟ ମ୍ୟୁନିସିପାଲିଟିରେ ମଧ୍ୟ ତାକୁ ଲାଗୁ କରିବୁ। କିନ୍ତୁ ଏଠି ମୁଁ କହି ରଖେ ଯେ ନବରଙ୍ଗପୁର ମ୍ୟୁନିସିପାଲିଟିରେ ଆମର ବଢ଼ି ସାରିଲାଣି ଏବଂ ମାଝିଗୁଡ଼ା ମଧ୍ୟ ନବରଙ୍ଗପୁର ମ୍ୟୁନିସିପାଲିଟି ଅନ୍ତର୍ଗତ ଯଦି ବି ନାହିଁ, ତାହେଲେ ମ୍ୟୁନିସିପାଲିଟିର ପେରିଫେରି ଏରିଆରେ ଅଛି ଏବଂ ସେଠି ମଧ୍ୟ ଟାଉନସିପ୍ର ଆମେ ଯାହା କିଛି ପ୍ରଭାବ ଦେଖୁଛୁ। ଏବଂ ସେଇଭଳିଆ ବ୍ଲକ୍ ହେଡ଼କ୍ୱାର୍ଟର ଯେଉଁଗୁଡ଼ାକ ଟିକେ ଅର୍ବାନ୍ ର ତାଙ୍କର କିଛି ସେଇଭଳିଆ ଅର୍ବାନାଇଟ୍ ଇଫେକ୍ଟ ଯଦି ଅଛି, ସେଇ ଜାଗାରେ ଆମେ ମଧ୍ୟ ଏସ୍ପିଙ୍କ ସହିତ ଏବଂ ଅନ୍ୟମାନଙ୍କ ସହିତ ବସିକି ଆଲୋଚନା କରିକି ଆମେ ସେଠି ମଧ୍ୟ କର୍ଫ୍ୟୁ ଇମ୍ପୋଜ୍ କରିବାର ବ୍ୟବସ୍ଥା କରିବୁ।